ଭକ୍ତଙ୍କ ଲାଗି ଆଜିଠାରୁ ଖୋଲିଲା ଶ୍ରୀମନ୍ଦିର। 3 ସପ୍ତାହର ବ୍ୟବଧାନ ପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସକାଳ 6ରୁ ରାତି 9 ଯାଏଁ ମନ୍ଦିର ଖୋଲା। କୋଭିଡ କଟକଣା ଭିତରେ ଦର୍ଶନ। ସେପଟେ କଟକଣା ମଧ୍ୟରେ ଖୋଲିଲା ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର। ଆଜି ଆସିବ କେନ୍ଦ୍ର ବଜେଟ୍। ସଂସଦରେ 2022-23 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ ନିର୍ମଲା, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। କେଉଁ କ୍ଷେତ୍ରକୁ ମିଳିବ କେତେ ଅନୁଦାନ, ମଧ୍ୟବିତ୍ତଙ୍କୁ ମିଳିବ କି ଆଶ୍ୱସ୍ତି? ନିର୍ମଳାଙ୍କ ବଜେଟ୍ ପେଡ଼ି ଉପରେ ସାରା ଦେଶର ନଜର। ପାରମ୍ପରିକ କୃଷି, ଭିତ୍ତିଭୂମି, ଶିକ୍ଷା ଓ ସେବା କ୍ଷେତ୍ରରେ ସୁଦୃଢ଼କୁ ଦିଆଯାଇପାରେ ଗୁରୁତ୍ୱ। କେନ୍ଦ୍ର ବଜେଟ୍ରୁ ଓଡ଼ିଶାକୁ ମିଳିବ କି ଫାଇଦା? ରାଜପଥ, ପାନୀୟ ଜଳ ଏବଂ ଅଧିକ କର୍ମନିଯୁକ୍ତି ଦାବି ରଖିଛି ରାଜ୍ୟ। ଘାଇଲା ପର୍ଯ୍ୟଟନ କ୍ଷେତ୍ରକୁ ସ୍ୱତନ୍ତ୍ର ପ୍ୟାକେଜକୁ ରହିଛି ଅପେକ୍ଷା। ନୂଆ ଟେକ୍ସଟାଇଲ ପାର୍କ ଏବଂ ଆଲୁମିନିୟମ ୱାଗନ ଫ୍ୟାକ୍ଟ୍ରି ଆଶାରେ ଶିଳ୍ପ ବିଶେଷଜ୍ଞ। ଏଥର ରେଳ ବଜେଟ୍ରେ ଭଲ ଅନୁଦାନ ମିଳିବା ଆଶାରେ ରାଜ୍ୟବାସୀ। ହାତୀ ଆକ୍ରମଣରେ ବୃଦ୍ଧା ମୃତ। ବଲାଙ୍ଗୀର ପାଟଣାଗଡ଼ ଲଙ୍ଗଳାଭଟ୍ଟା ଗାଁରେ ଘରେ ଥିବାବେଳେ ଆସି ଆକ୍ରମଣ କଲା ହାତୀ। ମୃତ ମହିଳା ଜଣକ 60 ବର୍ଷୀୟ। ହାତୀ ଆକ୍ରମଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ବ୍ରହ୍ମପୁର ଗୋଳନ୍ଥରା ଥାନା ଆଗରେ ଅଭାବନୀୟ ଘଟଣା। ଦେହରେ କିରୋସିନ ଢାଳି ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। କେଉଁ କାରଣରୁ ଥାନାକୁ ଆସି ଆତ୍ମାହୁତି ଉଦ୍ୟମ କଲେ ଅସ୍ପଷ୍ଟ। ପୋଲିସର ଛାନଭିନ। ରାଜଧାନୀ ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା। ଅଶୋକନଗର ମୁଖ୍ୟ ରାସ୍ତାରେ ପାର୍କିଂରୁ କାର କାଚ ଭାଙ୍ଗି ଲ୍ୟାପଟପ୍ ଏବଂ ଜରୁରୀ କାଗଜପତ୍ର ଲୁଟ୍ ଅଭିଯୋଗ। କ୍ୟାପିଟାଲ ଥାନାରେ ଏତଲା। ଏପଟେ ସୁନା ଅଳଙ୍କାର ସଫେଇ ନାଁରେ ଅଳଙ୍କାର ଲୁଟ୍ ମାମଲାରେ 4 ଜଣଙ୍କୁ ବାନ୍ଧିଲା ସମ୍ବଲପୁର ରେଙ୍ଗାଳି ପୋଲିସ। ଦେଶରେ ତଳମୁହାଁ କରୋନା ଗ୍ରାଫ। କୋଭିଡ କଟକଣା କୋହଳ କଲେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ସରକାର। ମହାରାଷ୍ଟ୍ରରେ ସଂକ୍ରମଣ କମୁଥିଲେ ବି 2 ଲକ୍ଷରୁ ଅଧିକ ଆକ୍ଟିଭ କେସ୍। ରାଜଧାନୀ ଦିଲ୍ଲୀରେ ପଜିଟିଭ ରେଟ୍ 6% ଉପରେ। ଏପଟେ ରାଜ୍ୟରେ ସଂକ୍ରମଣ କମିବା ପରେ ଫେବୃଆରୀ ଗାଇଡଲାଇନରେ କଟକଣା ସାମାନ୍ୟ କୋହଳ। ରାତି 9 ପରିବର୍ତ୍ତେ ଆଜିଠୁ ରାତି 10ରୁ ନାଇଟ୍ କର୍ଫ୍ୟୁ। ଏବଂ ପୁଣି ଭିଜିବ ଓଡ଼ିଶା। ଆସନ୍ତା 3ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 4ରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ହୋଇପାରେ ବର୍ଷା। ଆଜି ଓ ଆସନ୍ତାକାଲି ପାଇଁ କେତେକ ଅଞ୍ଚଳରେ କୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।